ମୁଁ ଯେତେବେଳେ ଭାବୁଛି ତା ସାଙ୍ଗେ ଟିକେ ବ୍ଲଗ୍ କରିବି, ସେଇନା ପଳେଇବ। ରାତିଟା ସାରା କଥା ହେଇନି ବ୍ଲଗ୍ରେ। କେହି ନା କେହି ତ ତାଙ୍କର ଗୋଟେ ଆସିଯାଉଛନ୍ତି। ସିଏ ଯୋଉଟା ପାଇଁ ଆମେ ରାତି ଉଜାଗର ହେଇଛେ, ତ ଆମକୁ ମେଡିସିନ ଦବୁ। କିଛି ଯଦି ରାସ୍ତାଘାଟରେ ହେଲା, ହେଁ ହଁ, ଏଇନା ତ ମୁଣ୍ଡ ପୋତିକି ବସିବ ଆଉ। ଓକେ, ତ ଆମର ବାହାଘର ବୁଲାବୁଲି ଆଟେଣ୍ଡ କରା ସରିଗଲା। ଏବେ ଆମେ ରାସ୍ତାରେ ଅଛୁ। କାହିଁକି ନା on the way to home, home sweet home. ତ ମତେ ମାନେ ହେଁ ତ ଆମେ ତିନି ଜଣ ଏଇଠି ଠିଆ ହେଇଛୁ। ମା ମାନେ ତ କାଲି ରାତିରେ ହିଁ ପଳେଇଛନ୍ତି। ଆମେ ଏବେ ଯାଉଛୁ, ଦେଖିବା ରାସ୍ତାରେ କେଠି ଗୋଟେ ଚା ପିଇବା, ସେ ପାଇଁ ଠିଆ ହେଇଛୁ। ଦେନ୍ ଘର। ଏ ତ କିସ ପୁଷ୍ପରାଜ ପସନ୍ଦ ଆସିଛି ରେ?
ସେଇଟା ଲଗେଇଦେଲା ପରେ ମତେ ପୁରା ମୁସଲିମ ଗାର୍ଲ ଭଳିଆ ଦେଖାଯାଉଛି।
ତ ରାସ୍ତାରେ ଗଲାବେଳେ ଆମେ ଗୋଟେ ଜଳଖିଆ ଦୋକାନରେ ଅଟକିଛୁ। ଭାଉଜ ଟିକେ ଜଳଖିଆ ଖାଇବେ, ଆଉ ଆମେ ମିଟୁ ଭାଇ, ମୁଁ, ସିଏ, ଆମେ ଚା ବିସ୍କୁଟ ଖାଇବା। ଚା ପିଇବୁ ନା ତୁ? ଓ, ତୁ ଖାଇକି ଆସିଛୁ ନା? ଆସିଗଲା ତାଙ୍କର ବ୍ରେକଫାଷ୍ଟ। ପିଇବ କି? ପିଉନ।
ଚା ବିସ୍କୁଟ ଖାଇବା ଷ୍ଟାର୍ଟ କରିଦେଲେ। ମୁଁ କହିଦେବି, ମୁଁ ତ ଗୋଟେ କ୍ୟାମେରାମ୍ୟାନ। ଖାଇଦେଲେ ଗୋଟେ ବାଇଟ୍ ଦେଖେଇଦେଲି। ପିଉଛନ୍ତି କାଚ ଗ୍ଲାସରେ, ସୁଟ୍ ତ କର। ଖାନ ଖାନ ବୋଲେ ଯୋଡ଼ି।
ଏଇ ବିସ୍କୁଟ ନିଅ ବି ବଢିଆ। ନା, ଏଇ ତରକାରୀ ଆଉ।
ଓକେ, ତ ଘରକୁ ଫେରି ସାରିବା ପରେ ଆପଣମାନେ ଟିକେ ଦେଖିଦିଅନ୍ତୁ ମୋ ବେଡ୍ର ହାଲତଟା କେମିତି କ'ଣ ହେଇଛି। ଦେନ୍ ଯାହା କଥା ହବା କଥା ହବା ଆଉ। ଟନ୍। ଓ ମାଇ ଗଡ୍, ମାନେ ଆସିକି ଯେ ଭଳିଆ ଜିନିଷ ଗୁଡ଼ା ମୁଁ ସବୁ ବିକ୍ରିକି ରଖିଛି ଏବେ ଟିକେ, ମାନେ ସେମିତି ନୁହେଁ ଯେ ବହୁତ ସାରା ଜିନିଷ, ଯାହା ଯାହା ବି ୟୁଜ୍ କରିଥିଲି ସବୁ ଏଇଠି ବିକ୍ରି ହେଇକି ଗଲି ଫ୍ରେଶ୍ ହେବା ପାଇଁ। ତ ଏବେ ଏଗୁଡ଼ାକୁ ଜଲ୍ଦି ଜଲ୍ଦି ସେ ମୁଁ ଟିକେ ତା ହାଲତକୁ ଆଣିନିଏ, ଠିକ୍ଠାକ୍ ହାଲତକୁ ନେଇ ଆସେ, ଦେନ୍ ଲଞ୍ଚ କରିବା, ଦେନ୍ କଥା ହେବା। ଓକେ, ତ ଲଞ୍ଚ କରିସାରିବା ପରେ ଟିକେ ହାଲକା ବ୍ରେକ୍ ନେଇଥିଲି। ଟିକେ ବି ନୁହେଁ କି ହାଲକା ବି ନୁହେଁ, 2 ଘଣ୍ଟା ପାଖାପାଖି ଶୋଇଥିଲି। ଆପଣମାନେ ଭାବିପାରୁଥିବେ ରାତି ସାରା କାଲି ରାତି ମାନେ ଶୁଆ ହେଇନି, ମାନେ ଆପଣମାନେ ଭାବି ପାରୁଥିବେ ସକାଳୁ ଅବସ୍ଥାଟା କଣ ଥିଲା। ସେମିତି କୁହାଯିବନି କି ଶୋଇନୁ, କାହିଁକି ନା ତାଙ୍କର ବହୁତ ଗୁଡା ରୁମ୍ ଅଛି। ଯିଏ ଯାହା ବନ୍ଧୁବାସ ସବୁ ରୁମ୍ରେ ସେଠି ହେଇଛନ୍ତି। ଆମେ ଯୋଉ ରୁମ୍ଟାରେ ଥିଲୁ ସେଠି ସେଇ ଭାଉଜ ଥିଲେ, ମୁଁ ଥିଲି। ଭାଉଜ ମାନେ ସେଇ ଯୋଉ ଭାଇ ଭାଉଜ ବେତନଟିରୁ ସେମାନେ, ତ ସେଇ ଭାଉଜ ଥିଲେ, ମୁଁ ଥିଲି, ଦୁଇ ଜଣ ଆଈ ଥିଲେ, ଆଉ ଜଣେ ସେଇ ସାଙ୍ଗର କାକି ହିସାବରେ ହେବେ। ତ ଆମେ ପାଞ୍ଚ ଜଣ ଥିଲୁ। ତ ଆମେ କଣ ଭାବିଲୁ ନା ଯେ ରାତି ସାରା ଶୋଇଗଲେ ତ ଏହେ ଲୋକ ଘରକୁ ଆସିଛେ, ବାହାଘର ଟିକେ ଦେଖିବାନି। ତ ଆମେ ଫାଷ୍ଟ ଘଣ୍ଟେ ଶୋଇଗଲୁ, ଦେନ୍ ଯାଇକି ଟିକେ ବାହାଘର ଦେଖି ଆସିଲି। ଫେର ମୁଁ ସେ ଭାଉଜଙ୍କୁ ମୋବାଇଲଟା ଧରିଦେଲି, ମୁଁ କହିଲି ତୁମେ ଟିକେ ଭିଡ଼ିଓ କର, ମୋର ଆଉ ହବନି। ଫେର ଆସି ଘଣ୍ଟେ ଶୋଇଗଲି, ମାନେ 2 ଘଣ୍ଟା ପାଖାପାଖି ଶୋଇଛି। ଦେନ୍ ବାହାଘର ଭିଡ଼ିଓ କରୁଛି, ଟିକେ ବାହାଘର ଦେଖିଛି, ପୁଣି ବିଦାୟ ହେଲା, ଆଉ ସେତେବେଳେ ତ ଶୋଇ ହବନି। ତ 2 ଘଣ୍ଟା ପାଖାପାଖି ରେଷ୍ଟ ନେଇ ହିଁ ନେଇଛୁ। ଆଉ ତାଙ୍କର ତ ଯେତିକି ସବୁ ବନ୍ଧୁବାସ ଆସିଥିଲେ ସବୁ ରୁମରେ ସେଟ୍ ହେଇଯାଇଛନ୍ତି, ତାଙ୍କ ଘର ଲୋକ ହିଁ ଖାଲି ବାହାଘର ଦେଖିବା ପାଇଁ ଥିଲେ। ତ ବହୁତ ସାରା ମଜା ହେଲା କାଲି। I Hope କି ଆପଣମାନଙ୍କୁ ବି ବାହାଘର ଭିଡ଼ିଓଟା ଦେଖିକି ବହୁତ ଭଲ ଲାଗିଥିବ। ଏବେ ତକ ତ ବାହାଘର ଭିଡ଼ିଓଟା ଯାଇ ସାରିଥିବ, କାହିଁକି ନା ଆଜି ଯେହେତୁ ରିଟର୍ନ କଲି, ତ ଫାଷ୍ଟ ବାହାଘର ଭିଡ଼ିଓଟା ଭାବିଛି ଦୁଇଟା ପାର୍ଟରେ ଅପଲୋଡ କରିବି। ତ ୟା ଆଗରୁ ତ ବାହାଘର ଭିଡ଼ିଓ ଆପଣମାନେ ଦେଖି ସାରିଥିବେ। କେମିତି କଣ ଲାଗିଛି ମତେ ନିହାତି କମେଣ୍ଟରେ ଜଣେଇବେ। ଆଉ ବିଦାଇ ଭେରି ଇମୋସନାଲ ଥିଲା ବିଦାଇଟା, ମାନେ କଣ ଆଉ କହିବି ଏମିତି, ମାନେ ବିଦାଇଟା ତ ବହୁତ ହି ଇମୋସନାଲ ଥାଏ। କିନ୍ତୁ ସେଇ ଯୋଉ ଅଙ୍କଲ ଆଉ ଭାଇ, ମାନେ ସେଇ ସାଙ୍ଗର ଭାଇ, ସେମାନେ ଦି ଜଣ ଯେତେବେଳେ ତାଙ୍କର ଆଖି ଆଡୁ ମାନେ ସେମାନେ ଯେତେବେଳେ କାନ୍ଦିଲେ ବହୁତ ଇମୋସନାଲ ଲାଗିଲା। ଆଉ ଗାଁ ଗହଳିରେ ବାହାଘର ମୁଁ କେବେ ବି ଦେଖିନଥିଲି, ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ରହିଲା ମୋର। ଆଉ ବହୁତ ଇମୋସନାଲ ଥିଲା ବିଦାୟଟା, ଏବେ ଭାବିକି ବି ଟିକେ ଦୁଃଖ ଲାଗୁଛି। ଆଉ ଆପଣମାନେ ଯଦି ବିଦାୟୀ ଭିଡ଼ିଓଟା ଦେଖିଥିବେ, ମୋତେ ନିହାତି କମେଣ୍ଟରେ କହିବେ ଆପଣମାନେ ବିଦାୟୀ ଭିଡ଼ିଓଟା ଦେଖିକି କାନ୍ଦିଲେ ନା ନାହିଁ। କାହିଁକିନା ବିଦାୟ ଗୋଟେ ଏଇଭଳିଆ ଜିନିଷ, ମାନେ ନିଜର ହଉ କି ପରର ହଉ, ଯାହାର ବି ହେଇଥାଉ, ସେଥିରେ ଆଖିରେ ଲୁହ ଆସିବ ହିଁ ଆସିବ। ବହୁତ ଇମୋସନାଲ ଥିଲା ବିଦାୟଟା, ବହୁତ ଥର କହିସାରିଲିଣି ମୁଁ। ଆଉ ବିଦାୟୀ ଭିଡ଼ିଓଟା ଅପଲୋଡ କରିସାରିବା ପରେ ମୁଁ ଆଗେ ସେଇ ସାଙ୍ଗକୁ ପଚାରିବି, ତୁ ତ ବିଦାୟୀ ଭିଡ଼ିଓଟା ଦେଖିଲୁ କି ନାହିଁ? ସେତେବେଳେ ତ ତାର ଗୋଟେ ଅଲଗା ହିଁ ଜୋସ୍ ଥିଲା ନା। ଆଉ ଭିଡ଼ିଓ ଦେଖି ସାରିଲା ପରେ କେମିତି କଣ ଲାଗିଥିବ ତାକୁ, ମୁଁ ନିହାତି ତାକୁ ପଚାରିବି। ତ ଆପଣମାନଙ୍କୁ ବି କେମିତି କଣ ଲାଗିଛି ସବୁ ଭିଡ଼ିଓଟା ମତେ ନିହାତି କମେଣ୍ଟରେ କୁହନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ମୁଁ କାହାରି ବାହାଘରରେ ମାନେ ଆଟେଣ୍ଡ କଲି, ପୁଣି ବାହାଘରଟା ରାତି ସାରା ଦେଖିଲି। ସେମିତି ଘରେ ତ ଦିଦି ବାହାଘର ବି ହେଇଛି, ଭାଇ ବାହାଘର ବି ହେଇଛି, କିନ୍ତୁ ମାନେ ନିଜ ଘର ଲୋକ କଥା କହୁନି, ଅଲଗା କାହା ବାହାଘରକୁ ସେମିତି ବାବା ଛାଡନ୍ତି ହିଁ ନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଯାଇକି କାହାରି ବାହାଘର ଆଟେଣ୍ଡ କରିଛି। ସାଙ୍ଗ ବାହାଘର ଆଉ ଘର ବାହାଘର ଭିତରେ ସେମିତି କିଛି ଫରକ ନଥାଏ, ତ ସେଥିପାଇଁ ବହୁତ ହି ବଢିଆ ଲାଗିଲା। I Hope କି ଆପଣମାନଙ୍କୁ ବି ଭଲ ଲାଗିଥିବ। ଚାଲନ୍ତୁ, ଆଜି ଆଉ ମୋର ପେସେନ୍ସ ନାହିଁ ଏଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ପାଇଁ, ତ ଆଜିକା ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ସବୁ ଭିଡ଼ିଓ ଗୁଡ଼ା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିଦିଅନ୍ତୁ, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ବହୁତ ହି ଜଲ୍ଦି ଆମର 1K ହବାକୁ ଯାଉଛି। 1K ହେଇସାରିଲା ପରେ ଭାବିଛି ଗୋଟେ ଭଲସେ ସେଲିବ୍ରେସନ କରିବୁ। ଭଲସେ ମାନେ ବହୁତ ବଡ ଆକାରରେ ନୁହେଁ, ଛୋଟ ମୋଟ ହେଲେ ବି ଗୋଟେ ସେଲିବ୍ରେସନ କରିବି। ତ ଆପଣମାନଙ୍କ ବିନା ଏଇଟା ପସିବଲ ହେଇପାରିବନି। ଜଲ୍ଦି ଜଲ୍ଦି ସେ ମୋର 1K complete କରିଦିଅନ୍ତୁ, ଦେନ୍ ଦେଖିବା କଣ କରିବା କଣ ନାହିଁ। ତ ଚାଲନ୍ତୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.